ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ବିଜ୍ଞାନର କିଛି ଅଜଣା କଥା ଜାଣିବା। ତ ଆପଣମାନେ ଜାଣିଥିବେ, କ୍ଷୀର ଗରମ କଲେ ଉତୁରି ଯାଇଥାଏ, କିନ୍ତୁ ପାଣି କେବେ ଯେତେ ଗରମ କଲେ ବି ତାହା ଉତୁରେ ନାହିଁ। ତ ଏମିତି କ'ଣ ପାଇଁ ହୁଏ, ତ ସେ ବିଷୟରେ ଆଜି ଜାଣିବା। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କ୍ଷୀରର ଅଧିକାଂଶ ଭାଗ ପାଣି ଥାଏ। ଏଥିରେ କିଛି ପ୍ରୋଟିନ୍, ଶର୍କରା ଏବଂ ଚର୍ବି ମିଶିକରି ଥାଏ। ସେଥିରୁ ଶର୍କରା ଦ୍ରବଣୀୟ ହୋଇ ରହିଥିବା ବେଳେ ଅନ୍ୟ ଦୁଇଟି ପଦାର୍ଥ ଅତି ଛୋଟ ଛୋଟ କଣିକା ଆକାରରେ ଥାଆନ୍ତି। ଏଗୁଡ଼ିକ ପାଣି ବା କ୍ଷୀରଠାରୁ ହାଲୁକା। ଏଣୁ କ୍ଷୀରକୁ ଗରମ କଲେ ଏହି ପ୍ରୋଟିନ୍ ଓ ଚର୍ବି ଉପରକୁ ଉଠି ଆସି ଏକ କଠିନ ଆବରଣ ସୃଷ୍ଟି କରନ୍ତି। ଆମେ ଏହାକୁ ସର ବୋଲି କହିଥାଉ। କ୍ରମେ ଏହା ମୋଟା ହୁଏ ଏବଂ ଜଳୀୟ ବାଷ୍ପକୁ ଧରି ରଖେ। କ୍ଷୀର ଅଧିକ ଗରମ କଲେ ଏହି ଜଳୀୟ ବାଷ୍ପର ଆୟତନ ବୃଦ୍ଧି ପାଏ ଏବଂ ତାହା ସେହି ଆବରଣକୁ ଉପରକୁ ଠେଲେ। ଚାପ ଅଧିକ ହେବା ଯୋଗୁଁ ତାହା ଫାଟିଯାଏ ଓ କ୍ଷୀର ଉତୁରି ପଡ଼େ। ମାତ୍ର ଏହି ଜଳରେ ଏହି ଉପାଦାନ ଗୁଡ଼ିକ ନଥିବାରୁ ଜଳ ଉତୁରେ ନାହିଁ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ କ୍ଷୀର କ'ଣ ପାଇଁ ଉତୁରେ ଏବଂ ପାଣି ଉତୁରେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।